ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଲିକିରନ୍ ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ welcome. ଆସିଗଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି। ଭୁବନେଶ୍ୱର ତ ଚାଲି ଆସିଲି। ଆସିଲା ପରେ ଏଠି ଲାଇଫ୍ ପୁରା ଅଲଗା ପ୍ରକାର ହେଇଯାଇଛି। ଗତକାଲି ଗଲା ବାହୁଡ଼ା ଯାତ୍ରା, ଆଉ ଆଜି ହେଉଛି ସୁନାବେଶ। ଦଧିଆକୁ ବହୁତ ମିସ୍ କରୁଛି, ମାନେ ଆମ ଜଗନ୍ନାଥ ଦଧିବାମନଙ୍କୁ ବହୁତ ମିସ୍ କରୁଛି। ହଉ, କିଛି କଥା ନାହିଁ, ଏଠି ବି କାଳିଆ ଅଛି। ଏଠି ଭୁବନେଶ୍ୱରରେ ମୋର ଫେଭରେଟ୍ ମନ୍ଦିରକୁ ଯିବା କାଳିଆର ସୁନାବେଶ ଦେଖିବା ପାଇଁ। ଆଉ ଜଣେ ଫେଭରେଟ୍ ଲୋକ ସହିତ ବି ଭେଟ ହେବାର ଅଛି। କିଏ ଫେଭରେଟ୍ ଲୋକ, କାହା ସହିତ ଭେଟ ହେଲା, ଆଗକୁ ଭିଡ଼ିଓରେ ଆସିବ, ନିଶ୍ଚୟ ଲାଷ୍ଟ ଯାଏଁ ଦେଖିବେ। ଆଉ ହଁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି।
ଆଉ କଥା କହିବେନି, ଚାଲ ଶୀଘ୍ର ଶୀଘ୍ର ଯିବା, କାଳିଆର ସୁନାବେଶ ଦେଖିବା।
ମା, ଯେତିକି ଲୋକ! କେତେ ଲୋକ!
ଯିବା ଏବେ ଏପଟକୁ।
ପୁରୀ ପ୍ରସାଦ ଟିକେ ଅଛି ସାର୍।
ଚଳିତ ରଥଯାତ୍ରା ମହୋତ୍ସବର ଆଜି ହେଉଛି ଉଦଯାପନୀ ସନ୍ଧ୍ୟା। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସୁଦର୍ଶନକୁ ଦର୍ଶନ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି ପ୍ରଭୁଙ୍କର ଏହି ରୂପକୁ ଦର୍ଶନ କରିବା ପାଇଁ। ଆମେ ଆମନ୍ତ୍ରଣ କରୁଛୁ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କୁ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଇପ୍ସିତ ପତି, ଚିରାଗ ପାଣିଗ୍ରାହୀ, ପଦ୍ମିନୀ ପଣ୍ଡା, ଦୁର୍ଗା ସିଂ, ଶୁଭାଂଶୀ। ଆମେ ସମସ୍ତଙ୍କୁ
ସେପଟେ ପିଜା ଗୋଟେ ଦେଇ ଦଉନାହାନ୍ତି।
ସେପଟେ ଆଜ୍ଞା, ଏଇଟା 180, 35 ଟଙ୍କା ଦେବି।
ମୁଁ ଯେଉଁ ସ୍ପେଶାଲ ଲୋକ କଥା କହୁଥିଲି, ଇଏ ହେଉଛି ସେଇ ସ୍ପେଶାଲ ଲୋକ। ତା ଫେସ୍ ଦେଖ, ମୋ ବେଷ୍ଟି କୁନୁ। ରଜ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଇଜିଲି ଗେସ୍ କରିପାରିବେ, ସେଠି ବି ଦେଖିଥିବେ ତାକୁ।
ଛେନାପୋଡ଼ରେ ହସ ମେଡ଼ିସିନ ମିଶାଇ ଦେଇଛନ୍ତି ବୋଧେ। ଭିଡ଼ିଓ ତ ଅପଲୋଡ଼ କରିବା ବହୁତ ଲେଟ୍ ହେଇଯାଇଛି, ତଥାପି ଲାଷ୍ଟ ଯାଏଁ ଦେଖିଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ପ୍ଲିଜ୍ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବେ। Till then, tata.